ଜୟ ରାଧେ କୃଷ୍ଣ। ମା ଭାଇ ଭଉଣୀକୁ ମୋର ସ୍ୱାଗତ, ସାଦର ପ୍ରଣାମ। ମୋ ଚ୍ୟାନେଲ ଶ୍ରୀମଦ୍ ଭାଗବତ କଥନକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ପଢିବି ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଳୋକ 47। ଆସନ୍ତୁ ଆରମ୍ଭ କରିବା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଅନୁବାଦ: କର୍ତ୍ତବ୍ୟର କର୍ମ ସମ୍ପାଦନ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମଫଳରେ ତୁମର ଅଧିକାର ନାହିଁ। କେବେ ହେଲେ ତୁମେ ନିଜକୁ ତୁମ କର୍ମଫଳର କାରଣ ବୋଲି ଭାବ ନାହିଁ ଏବଂ କର୍ତ୍ତବ୍ୟର ହେଳା ଅବହେଳା କରିବା ପ୍ରତି କେବେ ହେଲେ ଆସକ୍ତ ହୁଅ ନାହିଁ। ଭାବାର୍ଥ: ଏଠାରେ ତିନୋଟି ବିଚାର ଅଛି, ଯଥା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ମନ ଇଚ୍ଛା କାମ ଏବଂ ନିଷ୍କ୍ରିୟତା, ମାନେ କର୍ମ ନ କରିବା। ବ୍ୟକ୍ତି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନରେ ହୋଇଥିବା ବେଳେ ତାକୁ ଯାହା ଯାହା କରିବାକୁ ହେବ, ତାହାକୁ ହିଁ ତାର ନିର୍ଦ୍ଦିଷ୍ଟ କର୍ମ ବୋଲି କୁହାଯାଏ। ଯେଉଁ କର୍ମ ଶାସ୍ତ୍ର ସମ୍ମତ ନୁହେଁ କିମ୍ବା ମହାଜନମାନେ ଅନୁମୋଦନ କରନ୍ତି ନାହିଁ, ତାହାକୁ ମନ ଇଚ୍ଛା କାମ ବୋଲି କୁହାଯାଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ ନ କରିବାରୁ କର୍ମ ନ କରିବା ଅକର୍ମଣୀ ବୋଲି କୁହାଯାଏ। ଭଗବାନ ଉପଦେଶ ଦେଇଛନ୍ତି ଯେ ଅର୍ଜୁନ ନିଷ୍କ୍ରିୟ ହେବା ଉଚିତ ନୁହେଁ, କିନ୍ତୁ ସେ ଫଳର ଆସକ୍ତ ନ ହୋଇ ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। କେବେ ହେଲେ ନିଜେ ଯୋଉ କର୍ମ କରୁଛ, କେବେ ଫଳର ଆଶା ରଖିବନି। ତମେ ତମ କର୍ମ କରି ଚାଲିବ, ଫଳର ଆଶା ଭଗବାନ ନିର୍ଦ୍ଦିଷ୍ଟ କରିବେ ଯେ ତମକୁ କି ଫଳ ମିଳିବ। ସେଥିପାଇଁ ଭଗବାନ ଏଇଠି ଅର୍ଜୁନଙ୍କୁ କହିଛନ୍ତି ଯେ ତମେ କର୍ମ କରିଚାଲ, କର୍ତ୍ତବ୍ୟରେ ହେଳା କର ନାହିଁ, ଫଳକୁ କେବେ ଆଶା ରଖ ନାହିଁ। ତମେ ତମର ଫଳ ନିର୍ଦ୍ଦିଷ୍ଟ ହୋଇ ରହିଥିବ, ତମେ ଯେମିତି କର୍ମ କରିବ ସେମିତି ହିଁ ଫଳ ପାଇବ। ଯେ କାହାର କର୍ମଫଳ ପ୍ରତି ଆସକ୍ତ ନୁହେଁ, ସେ ତାର କର୍ମର କାରଣ ହୁଏ, ତେଣୁ ସେ ତାର କର୍ମଫଳ ଭୋଗ କରେ ନାହିଁ। ଅର୍ଥାତ୍ ଭଲ ରକମ ଭଲ ଫଳ ପାଏ ବା ମନ୍ଦ କାମ ପାଇଁ ପାପ କର୍ମର ଫଳ ସ୍ୱରୂପ ଦୁଃଖ ବା ଦଣ୍ଡ ଭୋଗ କରେ। କର୍ତ୍ତବ୍ୟ କର୍ମକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ନିତ୍ୟ କର୍ମ ବା ସଙ୍କଟକାଳୀନ କର୍ମ, ଆଉ ଗୋଟେ ଇପ୍ସିତ କର୍ମ। ଶାସ୍ତ୍ର ବିଧି ଅନୁଯାୟୀ ନିତ୍ୟ କର୍ମ ଫଳର ଆଶା ନ ରଖି କରାଯାଏ। ବ୍ୟକ୍ତି ଯେପରି ଭାବେ ଏହା ମୋତେ କରିବାକୁ ହେବ, ଏ ପ୍ରକାର କର୍ମ ସତ୍ୱ ଗୁଣାଶ୍ରୟୀ ଅଟେ। ଫଳର ଆଶା ରଖି କର୍ମ କଲେ ସେ ବନ୍ଧନର କାରଣ ହୁଏ, ତେଣୁ ସେ ପ୍ରକାର କର୍ମ ଶୁଭପ୍ରଦ ନୁହେଁ। ପ୍ରତ୍ୟେକଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନର ଅଧିକାର ଅଛି, କିନ୍ତୁ ତାହା ଫଳର ଆଶା ନ ରଖି କରିବା ଉଚିତ। ଏ ପ୍ରକାର ଅସଙ୍ଗ କର୍ତ୍ତବ୍ୟ କର୍ମ, ଅର୍ଥାତ୍ ଫଳର ଆଶା ନ ରଖି କରାଯିବା କର୍ତ୍ତବ୍ୟ କର୍ମ, ବ୍ୟକ୍ତିକୁ ନିଶ୍ଚିତରେ ମୁକ୍ତି ମାର୍ଗର ପଥିକ କରାଏ। ତେଣୁ ଭଗବାନ ଏଠାରେ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଯେ ଫଳ ପ୍ରତି ଆସକ୍ତ ନ ହୋଇ କର୍ତ୍ତବ୍ୟ ହିସାବରେ ଯୁଦ୍ଧ କର। ତାର ଯୁଦ୍ଧ ନ କରିବାଟା ଆସକ୍ତିର ଅନ୍ୟ ଏକ ରୂପ ଅଟେ। ଏ ପ୍ରକାର ଆସକ୍ତି ବ୍ୟକ୍ତିକୁ କେବେ ହେଲେ ମୁକ୍ତି ପଥର ପଥିକ କରାଏ ନାହିଁ। ଆଶ୍ଚର୍ଯ୍ୟାତ୍ମକ ହେଉ ବା ନିଷେଧାତ୍ମକ ହେଉ, ଆସକ୍ତ ହିଁ ବନ୍ଧନର କାରଣ। ନିଷ୍କ୍ରିୟତା ବା କର୍ମ ନ କରିବା ପାପ କର୍ମ ଅଟେ। ତେଣୁ କର୍ତ୍ତବ୍ୟ ଦୃଷ୍ଟିରୁ ଯୁଦ୍ଧ କରିବା ଅର୍ଜୁନଙ୍କ ପକ୍ଷରେ ମୁକ୍ତିର ଏକମାତ୍ର ମଙ୍ଗଳମୟ ପଥ ଅଟେ। ଶ୍ଳୋକ 48। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅନୁବାଦ: ହେ ଅର୍ଜୁନ, ଯୋଗର ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି ଜୟ ପରାଜୟ ଆଦି ସମସ୍ତ ପ୍ରକାର ଆସକ୍ତି ପରିତ୍ୟାଗ କର, ତ୍ୟାଗ କର। ଏ ପ୍ରକାର ମାନସିକ ସମତାକୁ ଯୋଗ କହନ୍ତି। ଭାବାର୍ଥ: କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ଯୋଗସ୍ଥ ହୋଇ କର୍ମ କରିବା ଉଚିତ। ସେ ଯୋଗ କଣ? ଯୋଗର ଅର୍ଥ ହେଲା ଦୁର୍ଦାନ୍ତ ଇନ୍ଦ୍ରିୟ ମାନଙ୍କ ଦମନ କରି ଭଗବାନଙ୍କ ମନକୁ ସ୍ଥିର କରିବା। ସେ ଭଗବାନ ବା ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯେ ସ୍ୱୟଂ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି। ଏଣୁ ଯୁଦ୍ଧର ଫଳାଫଳ ସମ୍ବନ୍ଧରେ ଅର୍ଜୁନଙ୍କୁ ଆଉ ଭାବିବାର କିଛି ନାହିଁ। ଲାଭ ବା ବିଜୟ କଥା କୃଷ୍ଣ ବୁଝିବେ। ଏଠାରେ ଅର୍ଜୁନଙ୍କୁ କୁହାଯାଇଛି ଯେ ସେ କେବଳ କୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। କୃଷ୍ଣଙ୍କ ନିର୍ଦ୍ଦେଶକୁ ମାନିବା ହିଁ ପ୍ରକୃତ ଯୋଗ ଏବଂ ଏହା କୃଷ୍ଣ ଭାବନା ବିଧିରେ ଅଭ୍ୟାସ କରାଯାଏ। ବ୍ୟକ୍ତିକୁ କୃଷ୍ଣ ଭାବନାର ବିଧିରେ ହିଁ ବ୍ୟକ୍ତି ତାର ଅଧିକାରିତ୍ୱ ତ୍ୟାଗ କରିପାରେ। ବ୍ୟକ୍ତିଙ୍କୁ କୃଷ୍ଣଙ୍କର ଦାସ ବା ସେବକ ହେବାକୁ ପଡିବ ନାହିଁ ପଡିବ ବା କୃଷ୍ଣଙ୍କର ଦାସାନୁଦାସ ହେବାକୁ ପଡିବ। କୃଷ୍ଣ ଚେତନାରେ ପ୍ରତ୍ୟେକ ସମ୍ପାଦନ କରିବାର ଏହା ହିଁ ପ୍ରକୃଷ୍ଟ ପନ୍ଥା। ଏହି ପନ୍ଥା ହିଁ ବ୍ୟକ୍ତିକୁ ଯୋଗସ୍ଥ ହୋଇ କର୍ମ କରିବାରେ ସାହାଯ୍ୟ କରିପାରିବ। ଅର୍ଜୁନ ଜଣେ କ୍ଷତ୍ରିୟ, ତେଣୁ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିବେ। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବର୍ଣ୍ଣାଶ୍ରମ ଧର୍ମର ଏକମାତ୍ର ଲକ୍ଷ୍ୟ ହେଉଛି ବିଷ୍ଣୁକୁ ସନ୍ତୁଷ୍ଟ କରିବା। ଭୌତିକ ଜଗତରେ ଏହା ନିୟମ ହେଉଛି ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବା, କିନ୍ତୁ ତାହା ଠିକ ନୁହେଁ। ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବା ଉଚିତ ନୁହେଁ, ସେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ଉଚିତ। ବ୍ୟକ୍ତି ନିଜକୁ ସନ୍ତୁଷ୍ଟ ନ କଲେ ଠିକ ଭାବରେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିପାରିବ ନାହିଁ। ଏ କଥା ପରୋକ୍ଷ ଭାବରେ ଅର୍ଜୁନଙ୍କୁ କୁହାଯାଇଛି ଯେ କୃଷ୍ଣ ଯେପରି କହିଲେ ସେହିପରି ତାଙ୍କୁ ଅର୍ଜୁନଙ୍କୁ କରିବାକୁ ପଡିବ। ଏଠାରେ କୃଷ୍ଣ ଯେପରି ଭାବରେ ଯୁଦ୍ଧ କରିବାକୁ କହିବେ, ଅର୍ଜୁନଙ୍କୁ ତାହା ପାଳନ କରିବାକୁ ହେବ ଆଉ ଯୁଦ୍ଧ କରିବାକୁ ବି ହେବ। ରହୁଛି, ଆଜି ମୁଁ ଭିଡିଓଟି ସମାପ୍ତ କରୁଛି। କାଲି ପଢିବି ଶ୍ଳୋକ 39। ଜୟ ରାଧେ କୃଷ୍ଣ।